କାଳୀପୂଜା ଯାଜପୁର ଜିଲ୍ଲାରେ ଏକ ଗଣପର୍ବ ହୋଇଥିବାରୁ ଏହାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ନିମନ୍ତେ ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ଗଣପର୍ବ କାଳୀ ପୂଜାକୁ ଶାନ୍ତି, ମୈତ୍ରୀ, ସମ୍ପ୍ରତି, ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଶୃଙ୍ଖଳା ବାତାବରଣ ମଧ୍ୟରେ ପୂଜା ଏବଂ ଭସାଣିକୁ ସମାପନ କରିବା ନିମନ୍ତେ ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନଙ୍କ ସହଯୋଗ କାମନା କରିଥିଲେ। ଏହି ବୈଠକରେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ ଯୋଗଦେଇ କହିଲେ, ସହରର ମୁଖ୍ୟ ମାର୍ଗ ଓ ପୂଜା ପେଣ୍ଡାଲ ପାର୍କିଂ ସ୍ଥଳରେ ବିଶେଷ ପୋଲିସ ଫୋର୍ସ ନିୟୋଜିତ ହେବା ସହିତ ଯାତାୟାତ ବ୍ୟବସ୍ଥା ସୁଚାରୁ ରୂପେ ରହିପାରିବା ପାଇଁ ବିଶେଷ ଟ୍ରାଫିକ୍ ରୁଟ୍ ଚାର୍ଟ ତିଆରି କରାଯାଇଛି ବୋଲି ସୂଚନା ଦେଇଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୁଷ୍ପଲତା ବାରିକ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ମାଝୀ, ଅତିରିକ୍ତ ଜିଲ୍ଲା ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଲମ୍ବୋଦର ଖୁଣ୍ଟିଆ ଯୋଗଦେଇ ଟ୍ରାଫିକ୍ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା, ବିଦ୍ୟୁତ ସରବରାହ, ରାସ୍ତାଘାଟ ମରାମତି, ପରିମଳ ବ୍ୟବସ୍ଥା ଆଦି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଏହି ସଭାରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ଶାନ୍ତି କମିଟିର ସଦସ୍ୟ ଓ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଲକ୍ଷ୍ମୀନାରାୟଣ ଇଏ ଆଉ କାଳୀ ପୂଜାର ଯେଉଁ ଆମ ପ୍ରସ୍ତୁତି ବୈଠକ ହେଇଥିଲା, ଏଇଟା ଦ୍ୱିତୀୟ ପ୍ରସ୍ତୁତି ବୈଠକ ଥିଲା। ଗଲା ପ୍ରଥମ ବୈଠକରେ ଆମର କିଛିଟା ଦିଗ୍ଦର୍ଶନ ଥିଲା, କିଛିଟା ଡିସିଜନ୍ ହେଇଥିଲା ପ୍ରଥମ ମିଟିଂର। ସେଇଟାର ଅନୁପାଳନ ପାଇଁ, ପ୍ରୋଗ୍ରେସ୍ ପାଇଁ ଆମେ ତାକୁ ରିଭ୍ୟୁ କରିଥିଲେ ସମସ୍ତ ପୂଜା କମିଟି। ମିନ୍ ୱାଇଲ୍ ବିଭିନ୍ନ ପୂଜା କମିଟି ମାନେ ତାଙ୍କ ଶାନ୍ତି କମିଟି, ଯେଉଁଟା ଆରଥରକ ଆମେ ଆପିଲ୍ କରିଥିଲେ, ଶାନ୍ତି କମିଟି ଗଠନ କରି ଆମକୁ ଦେଇ ଦେଇଥିଲେ, ଯେଉଁଟାକୁ ଆମେ କାଲି ନୋଟିଫାଇ କରିଦେବୁ। ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ ଭଲରେ ବି ଖୁସିରେ, ଅନକମ୍ଫର୍ଟେବଲ୍ ମୁହୂର୍ତ୍ତରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆମେ ତାଙ୍କର ସହଯୋଗ ଲୋଡ଼ିବୁ। ଭଲ ଭାବରେ ଯେମିତି ପୂଜା ହେବ, ତାଙ୍କର ସହଯୋଗ ଲୋଡ଼ିବୁ। ବାକି କିଛିଟା ଆଜି ବି ସଜେସନ୍ ଆସିଲା ରାସ୍ତାଘାଟକୁ ନେଇକରି, ଯେଉଁଟା କାଲି ବି ଆମେ ଇନ୍ସପେକ୍ସନ୍ କରିବୁ। ଆର୍ ଆଣ୍ଡ ବିକୁ ଦିଗ୍ଦର୍ଶନ ଦେବୁ କି କେଉଁଟା ସେମାନେ ତାକୁ ରେକ୍ଟିଫିକେସନ୍ କରିବେ। ପାନୀୟ ଜଳ ବାବଦକୁ କିଛିଟା ଆସିଥିଲା, ସଜେସନ୍ ଆସିଥିଲା, କିଛି ଅଧିକା ଘଣ୍ଟା ପାର୍ବଣ ଟାଇମ୍ରେ ବଢ଼ାଇବା ପାଇଁ, ତାକୁ ଆମେ କରିବୁ। କିନ୍ତୁ ସବୁଠୁ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ନେଇକରି। ଯଦି କିଛି ହେବ, ଆପଣ ପ୍ରଶାସନ ସେଥିପାଇଁ ପ୍ରସ୍ତୁତ ରହିବା ଦରକାର। ସେଇ ଗୋଟାକୁ ଆଖିରେ ରଖିକିରି ଆମେ କିଛିଟା ପରିବର୍ତ୍ତିତ ଶାନ୍ତି କମିଟିର ପରିବର୍ତ୍ତିତ କମିଟି କହିବନି, କିଛି ଜଣଙ୍କୁ ଆମେ ଆଉ କିଛି ଜଣଙ୍କୁ ଖୋଜିଥିଲୁ, ଯେଉଁମାନେ କି ସର୍ବସମ୍ମତିରେ ରହିବେ ସେଥିରେ, ଟିକେ ଆମକୁ ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ଯଦି ପରିସ୍ଥିତି ଉପୁଜିଲା। ବାକି ଆଶା କରୁଛି, ସମସ୍ତଙ୍କୁ ଆପିଲ କରିଥିଲୁ କି ଭଲ ଭାବରେ ପୂଜାକୁ କରିବେ। ଯାଜପୁର ଶାନ୍ତି ଶୃଙ୍ଖଳାର ସହର, ଏଠି ଇଣ୍ଟେଲେକ୍ଚୁଆଲ ମାନଙ୍କର ପରିବେଶ ଏମାନଙ୍କର ଏଠି ଅଛନ୍ତି। ତେଣୁ ସେଇ ଆକାରରେ ମୋର ଆଶା ଅଛି ଭଲରେ ହେଇଯିବ। ବାକି ଟିକେ ଟିକେ ସ୍ଲାଇଟଲି ବୁଝିବାରେ ଟିକେ ମୋତେ ଲାଗୁଛି ସ୍ଲାଇଟଲି ଡିଫରେନ୍ସେସ୍ ଅଫ୍ ଓପିନିଅନ୍ ଅଛି, ଯେଉଁଟାକୁ ସର୍ଟ ଆଉଟ୍ ନ କରିବା ଯଦି ଆମେ, ପୂଜାରେ ଖରାପ ମାହୋଲ ହେବ, ଯେଉଁଥିପାଇଁ ଆର ବର୍ଷଥରକ ବନ୍ଦ ହେଇଯାଇଥିଲା। ଏମିତି ଗୋଟେ ହବ ଯଦି ମୀନା ବଜାର ଭଳିଆ ବସିବ, ଲୋକମାନଙ୍କ ପାଇଁ ଅଧିକା ମୌକା ମିଳିବ ଭଲ ଭାବରେ ପାର୍ଟିସିପେଟ୍ କରିବା ପାଇଁ, ଏନ୍ଜୟ କରିବା ପାଇଁ। ବଟ୍ ସେଇଟା ଆହୁରି ଖରାପ ହେବ ଯଦି ତା ଭିତରେ ଆମେ ଦ୍ୱନ୍ଦ୍ୱ ସୃଷ୍ଟି କରିବ, ଯଦି ଡିଫରେନ୍ସେସ୍ ରହିବ, ଭଲ ଭାବରେ ନ ହେଇପାରିବ। ତେଣୁ ଭଲ ହେବା ଭାବରେ କରିବା ପାଇଁ ମୁଁ ଆଉଥରେ ବି ସେମାନଙ୍କ ସାଙ୍ଗେ ଡିସ୍କସନ୍ କରିବି। ସେମାନଙ୍କ ସଜେସନ୍ କିଛି ଥିବ, ଯେଉଁ ଡିଫରେନ୍ସେସ୍ ଆସିଛି ଆମ ଭିତରେ, ସେଇଟାକୁ କେମିତି ଆକୋମୋଡେଟ୍ କରି ଆଗକୁ ଚାଲିବେ ଯଦି, ତାହେଲେ ଭଲ ଭାବରେ ହେଇପାରେ। ମ୍ୟୁନିସିପାଲିଟି ଆଗରୁ କରୁଥିଲା, କେମିତି ତାକୁ ଭଲ ଭାବରେ କରିପାରିବ, ଯଦି there is some other suggestion, ସେ ସଜେସନ୍ ଗୁଡ଼ା କେମିତି ଆକୋମୋଡେଟ୍ କରିବା, ସବୁଗୁଡ଼ା ଯଦି କଥାବାର୍ତ୍ତା ହେବା। ଯାଜପୁରର ବେଷ୍ଟ ପାର୍ଟ ହେଲା ଆମେ କଥାବାର୍ତ୍ତା ଶୁଣିଛି, ଆର ଜଣଙ୍କ ଭ୍ୟୁ ଶୁଣେ, ତାକୁ ଆକୋମୋଡେଟ୍ ହୁଏ ଯଦି ଭଲ ଥାଏ। ତ ସେଇଭଳିଆ ଭାବରେ ଯଦି ସେ କିଛି ସଲ୍ୟୁସନ୍ ବାହାରିଯିବ, ଆମେ କରିବା ନିଶ୍ଚୟ।
ଯାଜପୁରବାସୀ କ'ଣ ଅପିଲ କରିବେ ପୂଜା ପାଇଁ?
ସମସ୍ତେ ଭରପୁର ଏନ୍ଜୟ କରନ୍ତୁ। ପ୍ରଶାସନ ସଜାଗ ଅଛି, ଆପଣମାନଙ୍କୁ ଯୋଉଠି ହେବା କଥା ସାହାଯ୍ୟ କରିବୁ, କିଛି ଅସୁବିଧା ହେବନି। We have good administrative team here. ସମସ୍ତେ ସମସ୍ତଙ୍କୁ ଆପିଲ୍ କରୁଛି, ଏଇ ଟାଇମ୍ଟା ଏକ୍ସଟ୍ରା କେୟାରଫୁଲ୍ ହେବେ। ସକାଳୁ ଭର୍ଚୁଆଲ୍ ମିଟିଂ ବି ନେଇଥିଲି। ପୂଜାର ଇଏରେ ଭ୍ୟୁଜ୍ରେ ଲୋକମାନଙ୍କ ଏନ୍ଜୟମେଣ୍ଟ ଚାଲିଥିଲା, ଆମର ଯେମିତି ଡାଇଭର୍ସନ୍ ନ ହୁଏ ଆମମାନଙ୍କର ଯାହା ଯାହା କାମ, ରେଗୁଲାର କାମ। ତେଣୁ ପ୍ରଶାସନ, ମୋ ଟିମ୍ ଭଲ ଅଛନ୍ତି। ମୁଁ ଭାବୁଛି ତାଙ୍କୁ ସମସ୍ତଙ୍କୁ ଆପିଲ୍ କରିବି, district administration will help people to enjoy the maximum.
ଯାଜପୁରର ଗଣପର୍ବ କାଳୀପୂଜା ଏ ପୂଜା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହକାରେ ହୋଇପାରିବ, ସେଥିପାଇଁ ଜିଲ୍ଲାପାଳ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ପ୍ରଥମ, ଦ୍ୱିତୀୟ, ଆଜି ତୃତୀୟ ପର୍ଯ୍ୟାୟରେ ବୈଠକ ବସିଥିଲା। ଏଥିରୁ ସ୍ପଷ୍ଟ ଅନୁମେୟ କରାଯାଉଛି, ଜିଲ୍ଲା ପ୍ରଶାସନ ନିଶ୍ଚିତ ଯାଜପୁରବାସୀଙ୍କର ଭାବାବେଗ ସହିତ ଜଡ଼ିତ ଅଛନ୍ତି ଏବଂ ଏ ମେଳାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଶାନ୍ତି କମିଟିର ସମସ୍ତ ସଦସ୍ୟ ଏବଂ ପୂଜା କମିଟିର ସଭାପତି ସମସ୍ତେ ଯାହା ଜିଲ୍ଲାପାଳଙ୍କର ଆଜି ଆଲୋଚନା ହେଲା, ସମସ୍ତ ଆଲୋଚନାକୁ ଗ୍ରହଣ କରିଛନ୍ତି ଏବଂ ଏ ପୂଜାକୁ ଯେଭଳି ଭାବରେ ମହା ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳା ସହକାରେ କରାଯାଇ ଯାଜପୁରର ଭାଇଚାରାକୁ ସବୁବେଳେ ପରିଚୟ ଦିଆଯାଇଛି, ଯାଜପୁରର ଏକ ଅନନ୍ୟ ଜାଗା ବୋଲିକି ପରିଚୟ ଦେଇଛନ୍ତି, ସେ କଥା ଏଥର କରାଯିବ ଏବଂ ସୁନ୍ଦର ଭାବରେ ହେବ।
ଦେଖନ୍ତୁ, ଆମର ଯାଜପୁରର ଯେଉଁ ଗଣପର୍ବ ଅଛି କାଳୀ ପୂଜା, ତା ପାଇଁ ତ ତୃତୀୟ ଥର ପ୍ରସ୍ତୁତି ବୈଠକ ବସିଥିଲା। ଲାଷ୍ଟ ପ୍ରସ୍ତୁତି ବୈଠକରେ ଯେଉଁ ବି ମାନେ ମେମ୍ବର୍ସ ମାନେ और जो ଉପସ୍ଥିତ ମାନେ ଯେଉଁ ସଜେସନ୍ ଦେଇଥିଲେ और ତାକୁ ରିଭ୍ୟୁ କରିବା ପାଇଁ ତାର ଉଦ୍ଦେଶ୍ୟ ରହିଥିଲା ଆମର ମିଟିଂର। ତ ସାଟିସ୍ଫାକ୍ଟରି ଅଛି ତାର ପ୍ରୋଗ୍ରେସ୍ और ଗୁଡ଼ାଏ ଜିନିଷ ଉପରେ ବି ଲୋକମାନେ ଯେଉଁ ସଜେସନ୍ କରିଥିଲେ, ତାକୁ ଆମେ ଇଏ ଯୁଦ୍ଧ ସ୍ତରରେ କେମିତି ତାକୁ କମ୍ପ୍ଲିଟ୍ କରିବା କାମକୁ या ଯେଉଁ ଇସ୍ୟୁଜ୍ ରହିଲା ତାକୁ ସଲ୍ଭ କରିବା, ଉପରେ ଆମର ଯେଉଁ ଉଦ୍ୟମ ରହିବ। और ଆମର ବାରମ୍ବାର यही ଉପରେ ହିଁ ପ୍ରସ୍ତୁତି ରହୁଛି କି ଯାଜପୁର ଭାଇଚାରାର ସହର, କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଆଟ୍ the same time ଲୋକମାନେ ଏନ୍ଜୟ କରିପାରିବେ। କାରଣ ଯାଜପୁରରେ ନା କି ଯାଜପୁରବାସୀ ବାକି ଭଦ୍ରକ, କେନ୍ଦ୍ରାପଡ଼ା ସେଠାରୁ ବି ଲୋକମାନେ ଆସିକି, ବିଶ୍ୱ ପ୍ରସିଦ୍ଧ ଟାଇପ୍ ଅଛି ଆମର କାଳୀ ପୂଜା, ତ ଲୋକମାନେ ଏନ୍ଜୟ କରିଛନ୍ତି। ତ ଆମେ କେମିତି ତାଙ୍କୁ ଏକ୍ସପିରିଏନ୍ସ ଦେଇପାରିବା କି ଲୋକମାନେ ଏନ୍ଜୟ ବି କରିପାରିବେ, ବଟ୍ କାହାକୁ ବି ଅସୁବିଧା ହେବନି। ତ ଆମର ଏ ବିଷୟରେ ଆମର ବହୁତ ଅଧିକ ମାତ୍ରାରେ ଫୋର୍ସ और ଅଫିସର ମାନେ ମୁତମଇନ ହେଇଛନ୍ତି। ଆମର କାଲି ସୁଦ୍ଧା ଫୋର୍ସ ପହଞ୍ଚିଯିବେ। ତ ତାକୁ ଦେଖିକି 19thରେ ଆମେ ଫ୍ଲାଗ ମାର୍ଚ୍ଚ ବି କରିବୁ। ଆମର DIG sir ବି ଆସିବେ, ପ୍ରସ୍ତୁତ ରହିବେ। ତ ଆମେ ପୁରା ଟାଉନରେ ବି ଫ୍ଲାଗ ମାର୍ଚ୍ଚ କରିବୁ, ରୋଡ଼ରେ ବି ଫ୍ଲାଗ ମାର୍ଚ୍ଚ କରିବୁ।